ଆଇନା, ଆମ ଆଇନା, ଆଇନା, ଆମ ଆଇନା।
କାହାଣୀ ଦର୍ଶନଶାସ୍ତ୍ର ବା ନୀତିଶାସ୍ତ୍ର ନୁହେଁ। ଗଭୀର ଦର୍ଶନ ଥିଲେ ମଧ୍ୟ ଏକ କାହାଣୀ ଉଚ୍ଚକୋଟୀର ବୋଲି କୁହାଯାଇପାରିବ ନାହିଁ।
ଅତିଥିମାନଙ୍କୁ ଦୀପ ପ୍ରଜ୍ୱଳନ ସହିତ ମଞ୍ଚାସୀନ ହେବାକୁ ଅନୁରୋଧ କରୁଛି।
ଯାହା ହୃଦୟକୁ ଛୁଏଁ, ତାହା ହିଁ ଭଲ ଗପ ବୋଲି ବୁଦ୍ଧ ମନ୍ଦିରରେ ଆୟୋଜିତ ସଂଯୁକ୍ତା ନାୟକଙ୍କ ଲିଖିତ ଗଳ୍ପ ସଂକଳନ କାଳିଜହ୍ନ ଉନ୍ମୋଚନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସାହିତ୍ୟିକା ପ୍ରତିଭା ରାୟ କହିଛନ୍ତି। ସେ ଆହୁରି କହିଛନ୍ତି, ଗାଳ୍ପିକା ସଂଯୁକ୍ତା ଜଣେ ନିଆରା ସ୍ରଷ୍ଟା, କାରଣ ସେ ଜହ୍ନକୁ କାଳି କହିଛନ୍ତି। ଜହ୍ନକୁ ଏଭଳି ଆଖ୍ୟା ଆଗରୁ କେହି ଦେଇନାହାନ୍ତି। ପ୍ରକୃତ ପକ୍ଷରେ ଜହ୍ନ ପ୍ରକୃତରେ କାଳି, କିନ୍ତୁ ଜହ୍ନର କୃତ୍ରିମ ସୌନ୍ଦର୍ଯ୍ୟ ଅନେକଙ୍କ କବିତା ଓ ଗଳ୍ପରେ ସ୍ଥାନିତ ହୋଇଛି।
ଆମ ଅତିଥିମାନଙ୍କର ଗରିମାମୟ ଉପସ୍ଥିତି ଆମକୁ କୃତାର୍ଥ କରିଛି। ଆଉ ଥରେ
ଲେଖିକା ସମସ୍ତ ଗଳ୍ପରେ ସେ ଭେଟିଥିବା, ଦେଖିଥିବା ଚରିତ୍ରଙ୍କୁ ଚିତ୍ରଣ କରିଛନ୍ତି। ଏହା ହିଁ ତାଙ୍କର ସ୍ୱତନ୍ତ୍ରତା।
ଜହ୍ନ ପ୍ରକୃତରେ ସୂର୍ଯ୍ୟଙ୍କର ଫେୟାର ଆଣ୍ଡ ଲଭଲି କ୍ରିମ୍ ଲଗାଇ ଏତେ ସୁନ୍ଦର ଦିଶନ୍ତି। ଜହ୍ନଙ୍କର ନିଜର ଗୁଣ ସେ ରଙ୍ଗ ନାହିଁ, ସେ କଳା। ତେଣୁ ସେ କାଳିଜହ୍ନ ଲେଖିବାଟା ଖୁବ୍ ଯଥାଯୁକ୍ତ ହେଇଛି। ସେଭଳି ଗୋଟେ ଗଳ୍ପଟିଏ ମଧ୍ୟ ଅଛି। ସଂଯୁକ୍ତା ନିର୍ଦ୍ଦିଷ୍ଟ ଚରିତ୍ର, ପରିବେଶ ଓ ସମ୍ପର୍କର ପୁଙ୍ଖାନୁପୁଙ୍ଖ ଅକୃତ୍ରିମ ବିବରଣୀ ଉପସ୍ଥାପନା କରିବା ଦେଖିଛି। ମୁଁ ତାଙ୍କର ପଢ଼ିଛି ପାଞ୍ଚଟି ଲେଖା, ପାଞ୍ଚଟି ଗଳ୍ପ ମୁଁ ପଢ଼ିଛି, ବେଶୀ ପଢ଼ିନି। ସେଥିରେ ଦେଖିଛି ଏଇଟା ହେଉଛି ତାଙ୍କର ବୈଶିଷ୍ଟ୍ୟ ଯେ ସେ ଅକୃତ୍ରିମ ବିବରଣୀ, ପୁଙ୍ଖାନୁପୁଙ୍ଖ ଏବଂ ଅକୃତ୍ରିମ ବିବରଣୀ ଉପସ୍ଥାପନା କରିଛନ୍ତି।
ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କାର୍ଯ୍ୟକ୍ରମରେ ସଭାପତିତ୍ୱ କରି କହିଥିଲେ, ଭାଷା ସୁରକ୍ଷା ପାଇଁ ଏକ ଗଳ୍ପ ଏକାନ୍ତ ଆବଶ୍ୟକ।
ନା ଶବ୍ଦ ଏକ ରାସ୍ତା।
ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ଭିତରେ ସରଳ ରେଖାଟିଏ ଟାଣିବା ପାଇଁ ଏହା ଜରୁରୀ।
ଏଇ ପ୍ରଶ୍ନର ଉତ୍ତର ଖୋଜୁଥିବା ତାଙ୍କ ପାଇଁ ଆମେ କରତାଳି ଆଶା କରୁଛୁ ଆପଣଙ୍କ ପାଖରୁ।
ଭାଷା ଓ ଭାବ ସାହିତ୍ୟର ଦୁଇଟି ଅଙ୍ଗ। ତାକୁ ପ୍ରକାଶ କରିବାର ସହଜ ଓ ଏକମାତ୍ର ବାଟ ହେଉଛି ଗଳ୍ପ।
ତାଙ୍କର ସମସାମୟିକ ଠାରୁ ସେ ବହୁ ଆଗରେ।
କାଗଜ ଓ କାଳି ସଂକୁଚିତ ହେଉଥିବା ସମୟରେ ଗଳ୍ପକୁ ବ୍ୟବହାର କରି ସାହିତ୍ୟକୁ ବଞ୍ଚେଇ ରଖାଯାଇପାରେ।
ସେ ଯେମିତି ଭଲ ଲେଖକ, ସେମିତି ଭଲ ପ୍ରଶାସକ, ସେମିତି ସମର୍ଥ ଅଭିନେତା, ଉଭୟ ମଞ୍ଚରେ ଓ ସିନେମା ପରଦାରେ।
ଶ୍ରୀ ପଟ୍ଟନାୟକ କହିଥିଲେ, ସାହିତ୍ୟର ଦାୟିତ୍ୱ ବିଷୟାନ୍ତର ହୋଇଯାଉଥିବା ସମାଜକୁ ମୁଖ୍ୟ ବିଷୟକୁ ଆକର୍ଷିତ କରିବା।
ଆହୁରି ଅନେକ କଥା ଅଛି ଯାହାକୁ ମୁଁ ଆପଣମାନଙ୍କ ଉଦ୍ଦେଶ୍ୟରେ ଶୀଘ୍ର କହିବି।
ବିଭିନ୍ନ ବିଷୟକୁ ନେଇ ସାହିତ୍ୟ ପ୍ରତିବାଦର ସ୍ୱର ହେବା କଥା।
ପ୍ରତିଭା ରାୟ ତାଙ୍କର ଗୋଟିଏ ଗୋଟିଏ ଧାଡ଼ି ଗଳ୍ପର ବହୁ କୃତି, ବହୁ କୀର୍ତ୍ତି,
ଏଥିପାଇଁ କ୍ଷୁଦ୍ର ଗଳ୍ପଠାରୁ ବଳିଷ୍ଠ ମାଧ୍ୟମ ଆଉ କିଛି ହେବ ନାହିଁ।
ଅଭିଯାନରେ ଗ୍ରହଣ କରିଥିଲେ, ତାହା ଅନେକାଂଶରେ ଏହି ପୁସ୍ତକର ଗଳ୍ପଗୁଡ଼ିକରେ ପ୍ରତିଫଳିତ ହେଇଥିବ ବୋଲି, ପ୍ରମାଣିତ ହେଇଥିବ ବୋଲି ମୁଁ ବିଶ୍ୱାସ କରେ। କାରଣ ସାହିତ୍ୟ କହିଲେ ଆଉ ଗୋଟିଏ ଏଇ ଯେଉଁ ସଭାରେ ଯେଉଁମାନେ ଅଛନ୍ତି, ସଂଘମିତ୍ରା ମ୍ୟାଡ଼ାମଠୁ ଏଠାରୁ ଆରମ୍ଭ କରି ସଂଘମିତ୍ରା, ପ୍ରତିଭା, ଦେବ, ସଂଯୁକ୍ତା ଏବଂ ଅଶୋକ, ଏମାନେ ସମସ୍ତେ ପ୍ରାୟ ସାହିତ୍ୟିକ ଜାତିରେ ଗଣା।
ବହୁତ ପରିଚିତ ତାଙ୍କ କଥା ଯାଜ୍ଞସେନୀ, ଯାହା ଏକମାତ୍ର ଓଡ଼ିଆ ଉପନ୍ୟାସ ଅଛନ୍ତି ଏବଂ ଆମ ଏଇ ସଭାର ମୁଖ୍ୟ ଅତିଥି।
ସଂସ୍କୃତି ବିଭାଗ ସ୍ୱତନ୍ତ୍ର ସଚିବ ଦେବପ୍ରସାଦ ଦାସ କହିଥିଲେ, ଭିନ୍ନ ଏକ ପୃଥିବୀକୁ ଦେଖିବା ପାଇଁ କ୍ଷୁଦ୍ର ଗଳ୍ପ ନିତ୍ୟାନ୍ତ ଆବଶ୍ୟକ।
ଆଜି ମୁଁ ମ୍ୟାଡ଼ାମଙ୍କୁ ପ୍ରସିଦ୍ଧ ବା କୁଳାକାର ରାସ୍ତାରେ ନ ଯାଇ ତାପରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ
ଲେଖକ ଅମଡ଼ା ରାସ୍ତାରେ ଯାଇ ନିଜର ଗଳ୍ପ ଲେଖେ ବୋଲି କହିବା ସହିତ ଲେଖିକାଙ୍କ ଲିଖିତ ସମସ୍ତ ଗଳ୍ପକୁ ସମୀକ୍ଷା କରିଥିଲେ।
ହେଉଛନ୍ତି ମୁଖ୍ୟ, ଯାହାଙ୍କ ପାଇଁ ଆମେ ଏକାଠି ହେଇଛେ, ଶ୍ରୀମତୀ ସଂଯୁକ୍ତା ନାୟକ। କାଳି ଜହ୍ନ ଯେତେବେଳେ ଲେଖିଥିଲେ, ମୁଁ ପଚାରୁଥିଲି ଏବେ, ମୋର ମନେ ବି ନଥିଲା, 96 ମସିହା। ସେ 96 ମସିହାରେ ମୋ ପ୍ରଥମ ବହି ପ୍ରକାଶ ପାଇଥିଲା, ଯୋଉଟାକୁ ସଂଯୋଗ ଦେଖନ୍ତୁ, ସେଟା ସମ୍ବାଦ ସେତେବେଳେ ସିଆରପି ଅଫିସ, ସିଆରପି ପାଖରେ ଥିଲା ଏବଂ ସେଟା ସମୟକୁ ଉଦ୍ଘାଟନ କରିଥିଲେ।
ଲେଖିକା ସଂଯୁକ୍ତା ନାୟକ କହିଥିଲେ, ଯେଉଁମାନଙ୍କ ବିଷୟରେ କେହି ଲେଖିନଥାନ୍ତେ ସେଇମାନଙ୍କ କଥା ଲେଖିଛି।
ଭାବେ ସମ୍ବାଦ ଆରମ୍ଭ କରିଥିଲେ ଏବଂ ସେ ଏଥିରେ ଅନେକ ତାଙ୍କର କୀର୍ତ୍ତି ଯାହାର
କାଳିଜହ୍ନରେ ସ୍ଥାନିତ ଲେଖା ସମ୍ବାଦ କଥା ଭଳି ଏକାଧିକ ପତ୍ରପତ୍ରିକାରେ ପ୍ରକାଶ ପାଇଛି। ଗଳ୍ପରେ ଅନେକ ଚରିତ୍ର ଏବେ ଆଉ ଇହ ଜଗତରେ ନାହାନ୍ତି, କିନ୍ତୁ ସେମାନଙ୍କ ଅବସ୍ଥିତି ଏବେ ବି ଅଛି।
ଉତ୍ସର୍ଗ କରିଛନ୍ତି। ସେ ଏହି ସଭାରେ
ଖୁସି ଆପଣମାନେ ଦେଖିପାରୁଥିବେ କିଏ ସମସ୍ତେ ଥିଲେ ଆଜି ପୁସ୍ତକ ଉନ୍ମୋଚନ ଉତ୍ସବରେ। ସେମାନଙ୍କୁ ପାଇବା ବଡ଼ ସୌଭାଗ୍ୟର କଥା। ପ୍ରତ୍ୟେକ ସରସ୍ୱତୀ ମାଙ୍କର ବରପୁତ୍ର ସେମାନେ ସମସ୍ତେ ଆଜି ଏଠି ଥିଲେ ମୋ ପାଇଁ, ମୋ ବହି ପାଇଁ। ଇଏ ମୋ ପାଇଁ କମ୍ ସୌଭାଗ୍ୟର କଥା ନୁହେଁ। ଏଇ କାଳିଜହ୍ନ ବହିରେ ଯେଉଁ ଗପମାନେ ଅଛନ୍ତି, ସେ ଚରିତ୍ରମାନଙ୍କୁ ସମସ୍ତଙ୍କୁ ଆପଣମାନେ ବି ଭେଟୁଥିବେ। ମୁଁ ସେମାନଙ୍କୁ ଭେଟିଛି, ସେମାନଙ୍କ ଦୁଃଖକୁ ମୁଁ ନିଜ ଭିତରକୁ ନେଇଛି, ସେମାନଙ୍କ ହୃଦୟରେ, ତାଙ୍କ ହୃଦୟରେ ମୁଁ ପଶିଛି, ସେମାନଙ୍କୁ ମୋ ହୃଦୟ ଭିତରକୁ ମୁଁ ଆଣିଛି, ତାକୁ ନେଇକି ମୁଁ ଗପ ସବୁ କରିଛି। ତେଣୁ ସେ ଗପମାନଙ୍କ ସାଙ୍ଗରେ ମୁଁ କାନ୍ଦିଛି, ସେମାନଙ୍କ ସାଙ୍ଗରେ ହସିଛି। ତେଣୁ ମୁଁ ଭାବୁଛି ସେ ଗପମାନଙ୍କ ସବୁ ପାଠକମାନଙ୍କ ମନକୁ ଛୁଇଁବ।
ଏହି ଅବସରରେ ଲେଖିକା ନିଜ ପୁସ୍ତକକୁ ଝିଅ ଗୌତମୀ ଦାସ ନାୟକଙ୍କୁ ପ୍ରଦାନ କରିଥିଲେ। ସଂଘମିତ୍ରା ଭଞ୍ଜ ମଞ୍ଚ ପରିଚାଳନା କରିଥିଲେ।
ପ୍ରକାଶନୀ ସଂସ୍ଥା ବ୍ଲାକ୍ ଇଗଲ ବୁକ୍ସର ଅଶୋକ କୁମାର ପରିଡ଼ା ଧନ୍ୟବାଦ ଦେଇଥିଲେ।
ଗହଳ ସୋହାଗ ଓ ଅନ୍ତର ଡେଙ୍ଗା ପୋଲ, ଜଗତସିଂହପୁର ମକର ମେଳା ଇତ୍ୟାଦି ଦୃଶ୍ୟ ହୁଅନ୍ତି।
ନାଇଁ, ମୁଁ କେବେ ଏଇଟା ଭାବିନଥିଲି କି ଏମିତି ସମ୍ମାନ ମୋତେ ମାଆଙ୍କ ହାତରୁ ମିଳିବ। କିନ୍ତୁ ମୁଁ ଏଇଟା ନିଶ୍ଚିତ ଭାବିଥିଲି କି ଦିନେ ନା ଦିନେ ମୋ ମା ଗୋଟେ ବହି ଲେଖିବେ ଆଉ ସେଇଟା ପ୍ରକାଶିତ ହେବ, କାହିଁକି ନା ମାଆଙ୍କର ଲେଖାର ଆଗ୍ରହ ଆରମ୍ଭରୁ ରହିଆସିଛି। ବାକି ସେ ସାରା ଜୀବନ ଆମ ପଛରେ, ଘର ମୋର ପଛରେ, ବାପା, ଘରର ସମସ୍ତ ସଦସ୍ୟଙ୍କ ପଛରେ ନିଜ ପୁରା ଟାଇମ୍ ଦେଇଛନ୍ତି। ଆଜି ପ୍ରଥମ ଥର ମୁଁ ଏଥିପାଇଁ ଖୁସି ଯେ ସେ ନିଜ ପାଇଁ କିଛି ଗୋଟେ କରିଛନ୍ତି। ଏଇଟା ବହୁତ ଆଗରୁ ସେ କରିଦେବାର ଥିଲା।
ସେଭଳି ହେବା ଉଚିତ ନୁହଁ ଉପନ୍ୟାସ। ଉପନ୍ୟାସ ସିନ୍ଧୁ, କିନ୍ତୁ ସେଥିରେ ବିନ୍ଦୁ ଦର୍ଶନ ବି ହେଉଥିବ।
ଦେଖନ୍ତୁ, ଆମେ ସବୁବେଳେ ଜହ୍ନକୁ ପ୍ରେମିକା ହିସାବରେ, କବିତା ହିସାବରେ ଏବଂ ଜହ୍ନକୁ ଗୋଟେ ସୌନ୍ଦର୍ଯ୍ୟ ପ୍ରତୀକ ହିସାବରେ ଧରିଛୁ। କିନ୍ତୁ କୁହାଯାଏ ଯେ ଜହ୍ନ ଆମେ ଗୋଟେ ପଟେ ଦେଖିଲା ବେଳକୁ ପୃଥିବୀର ଅପର ପାର୍ଶ୍ୱରେ ଯେମିତି ଆମର ଦିନ ପରେ ରାତି ହୁଏ, ସେମିତି କେଉଁଠି ପୂର୍ଣ୍ଣିମା ପରେ ଅମାବାସ୍ୟା ଆସେ। କିନ୍ତୁ କାଳି ଜହ୍ନ ଇଏ ସୂଚେଇ ଦେଉଛି ଯେ ଜହ୍ନ ସବୁବେଳେ ଶୁଭ୍ର, ସତେଜ, ସଫେଦ ନଥାଏ, ତା ଭିତରେ କଳା ବି କିଛି ଅଂଶ ଥାଏ ଏବଂ ସେଇ ଅଂଶଟିକୁ ଲେଖିକା ପ୍ରକାଶ କରିବାକୁ ଚେଷ୍ଟା କରିଛନ୍ତି ଶ୍ରୀମତୀ ସଂଯୁକ୍ତା ନାୟକ। ଆଉ ଗୋଟିଏ କଥା ସେ ପ୍ରମାଣିତ କରିଛନ୍ତି ଯେ ଜୀବନାନୁଭୂତିକୁ ଶବ୍ଦ ରୂପ ଦେବା ପାଇଁ ତାର କୌଣସି ବୟସ ନଥାଏ, ସମୟ ନଥାଏ। ତେଣୁ ସେ ତାଙ୍କର ଜୀବନର ଯେଉଁ ଗୃହିଣୀର ଏବଂ ସେ ମଧ୍ୟ ଚାକିରି କରିଥିଲେ, ବୃତ୍ତିଗତ ଜଞ୍ଜାଳକୁ ଯେତେବେଳେ ସେ ବାଦ ଦେଲେ, ତାପରେ ସେ ଆସିଲେ ଏବଂ ସେ ବହୁତ ଚମତ୍କାର ଗପ ଲେଖିଛନ୍ତି। ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ମଧ୍ୟ ସେଇଭଳି ଆହୁରି ଭଲ ଭଲ ଗପ ଲେଖିବେ।
ଲେଖକ କହିଛନ୍ତି, ଗପ ହେଉଛି ସେଇ ମିଛ ଯାହା ଜରିଆରେ ଆମେ ସତ ପାଖରେ ପହଞ୍ଚୁ। ଆମେ ଅନେକ କଥା ଯାହା ଚାରିପଟେ ଦେଖୁ, ସତ ସତ କଥା କହିଦେଲେ ଖବରକାଗଜ ରିପୋର୍ଟ ପରିକା ଜଣାପଡ଼ିବ, ତାକୁ ଆମେ ଗପ ବୋଲି ଲେଖୁ। ଆଜି ଯେଉଁ ବହି ଉନ୍ମୋଚନ ହେଉଛି କାଳିଜହ୍ନ, ସେ ମୋର ଧର୍ମପତ୍ନୀ। ସେ ଦୃଷ୍ଟିରୁ ମୁଁ ତାଙ୍କ ବହି ସମ୍ପର୍କରେ କିଛି ମନ୍ତବ୍ୟ ଦେବିନି, କିନ୍ତୁ ମୁଁ ଭାବେ ଜଣେ ବିଖ୍ୟାତ ଲୋକ କହିଥିଲେ ଯେ ଇଞ୍ଜିନିୟର ହେବ, ଡାକ୍ତର ହେବ, ସେ କଥା ସେ ନିଜେ ସ୍ଥିର କରିବ, କି ଲେଖକ ହେବ, କବି ହେବ, ନାଚିବ, ସେ କଥା ଭଗବାନ ସ୍ଥିର କରନ୍ତି। ଜଣେ ଓକିଲ ବାପର ପୁଅ ହୁଏତ ଓକିଲ ହେଇପାରେ, ଜଣେ ଡାକ୍ତରଙ୍କ ଝିଅ ହୁଏତ ଡାକ୍ତର ହେଇପାରେ, କିନ୍ତୁ ଲେଖକର ସ୍ତ୍ରୀ ବା ଲେଖକର ପୁଅ ଝିଅ ସେମାନେ ହେବେ ସେଭଳି କିଛି ନାହିଁ। ତେଣୁ ସିଏ ତାଙ୍କର ସାହିତ୍ୟ ପ୍ରତି ବହୁତ ଆଗରୁ ଅଭିରୁଚି ଥିଲା। ବର୍ଷେ ତଳେ ଗୋଟେ କବିତା ବହି ବାହାର କରିଥିଲେ, ବର୍ତ୍ତମାନ ଏ ଗଳ୍ପ ବହି ବାହାର କରିଛନ୍ତି, ମଝିରେ ମଝିରେ ଲେଖୁଥିଲେ। କିନ୍ତୁ ଇଏ ଯେଉଁ ଗଳ୍ପ ଗୁଡ଼ିକ ହେଇଛି ମୁଁ ନିଜେ ପଢ଼ିଛି, ସମ୍ପର୍କୀୟ ବୋଲି ନୁହଁ, ମୁଁ ଜଣେ ଅନାସକ୍ତ ପାଠକ ଭାବରେ ଏବଂ ଜଣେ ନିଜେ ଲେଖକ ଭାବରେ ଦେଖିଛି। ଏଥିରେ ତାଙ୍କ ନିଜର ଅନୁଭବ ଲେଖିଛନ୍ତି। ଏ ସବୁ ଯାକ ଗପ ଜଣେ ନାରୀ ଦୃଷ୍ଟିରୁ ଯାହା ସମାଜ ସ୍ୱାମୀକୁ ଦେଖିଛି, ଶାଶୁଘରୁ ଦେଖିଛି, ଚାକିରିରୁ ଦେଖିଛି, ତାର ପ୍ରେମକୁ ଦେଖିଛି, ଗାଁର ଯେଉଁ ହଜେଇ ଆସିଥିବା ଦିନ ଗୁଡ଼ିକ ଦେଖିଛି, ସେଗୁଡ଼ିକ ଲେଖିଛି।
ଆଇନା ଆମ ଆଇନା।
କଟକ ସହର ଉପକଣ୍ଠରେ ଥିବା ପୁଣ୍ୟତୋୟା କାଠଯୋଡ଼ି ନଦୀକୂଳରେ ନୂଆପଡ଼ା ବାଲିସାହି ସ୍ଥିତ ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଆଶ୍ରିତ ପରିବାର ସଂଘ କଟକର 32ତମ ବାର୍ଷିକ ଉତ୍ସବ 3 ଦିନ ବ୍ୟାପୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପବିତ୍ର ପାବନ ମୁହୂର୍ତ୍ତରେ ବିଶ୍ୱ ଶାନ୍ତି ଗୀତାଯଜ୍ଞ, ଅଷ୍ଟମ ପ୍ରହର ନାମ ସଂକୀର୍ତ୍ତନ ଏବଂ ପ୍ରାଦେଶିକ ଭକ୍ତ ସମାବେଶ, ବିଶ୍ୱ ସନାତନ ଧର୍ମ ସମ୍ମିଳନୀ ଠାକୁରଙ୍କର ସମ୍ପୂର୍ଣ୍ଣ ବୈଦିକ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଶିଷ୍ଟ ପ୍ରବଚକ ବାବାଜୀ ଦିବ୍ୟ ଚୈତନ୍ୟ ଦାସ, ବାବାଜୀ ଅନ୍ତର୍ଯାମୀ ଦାସ, ବାବାଜୀ ସଦାନନ୍ଦ ଦାସ, ବାବାଜୀ ସିଦ୍ଧେଶ୍ୱର ଦାସ ପ୍ରମୁଖ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ଜୀବନୀ ଓ ତାଙ୍କର ଆଧ୍ୟାତ୍ମିକ ଚେତନାର ଦିବ୍ୟବାଣୀ ପ୍ରଦାନ କରିବା ସହିତ ଅଭିରାମଙ୍କ ଦ୍ୱାରା ରଚିତ ବିଭିନ୍ନ ଭଜନ ଏବଂ କଳି ଭାଗବତ ଉପରେ ଆଲୋଚନା କରିଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆଞ୍ଚଳିକ କଳାକାରମାନଙ୍କ ଦ୍ୱାରା ଭଜନ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ସାଧୁସନ୍ଥମାନଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ସଭାରେ ସନ୍ତୋଷ କୁମାର ଭୋଳ, କର୍ପୋରେଟର ୱାର୍ଡ ନମ୍ବର 50 ଓ ରାକେଶ କୁମାର ସ୍ୱାଇଁ ୱାର୍ଡ ନମ୍ବର 51ର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଉକ୍ତ ସଭାକୁ ବାବାଜୀ ହରେକୃଷ୍ଣ ଦାସ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସହିତ ଅନୁଷ୍ଠାନର ସଭାପତି ବାସୁଦେବ ପଣ୍ଡା, କାର୍ଯ୍ୟକାରୀ ସଭାପତି ନିଧି ରାଉତ, ଉପସଭାପତି ପୀତବାସ ସାହୁ ଓ ସମ୍ପାଦକ ସୁଦୀପ ମହାପାତ୍ର ଉପସ୍ଥିତ ରହି ସଭାକାର୍ଯ୍ୟ ପରିଚାଳନା କରିଥିଲେ। ସଂଗଠନ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ଭକ୍ତ ଗୋଷ୍ଠୀ ଭଜନ ସହିତ ଲୀଳା ନାଟକ ଭାବକୁ ନିକଟ ଅଭାବକୁ ଦୂର ଆଧ୍ୟାତ୍ମିକ ନାଟକ ପରିବେଷଣ କରାଯାଇଥିଲା। ଏହି ନାଟକର ରଚନା ଓ ନିର୍ଦ୍ଦେଶନା ଦେଇଥିଲେ ସନ୍ତୋଷ କୁମାର ସାହୁ। ପ୍ରତ୍ୟହ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କ ନିମନ୍ତେ ଠାକୁରଙ୍କର ପ୍ରସାଦ ସେବାର ବ୍ୟବସ୍ଥା କରାଯାଇଥିଲା। ଏହି 3 ଦିନ ବ୍ୟାପୀ ଆଧ୍ୟାତ୍ମିକ କାର୍ଯ୍ୟରେ ସଫଳତା ନିମନ୍ତେ ସମସ୍ତ ସାଧୁସନ୍ଥ, ପଣ୍ଡିତ ଏବଂ ଆଶ୍ରିତ ପରିବାର ସଂଘର ସମସ୍ତ ସଦସ୍ୟଙ୍କ ସାହାଯ୍ୟ ସହଯୋଗ ପାଇଁ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଗୁରୁଦତ୍ତ କର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଅନ୍ନଯଜ୍ଞ, ଅଷ୍ଟପ୍ରହରୀ, ଆଉ ଏଠାରେ ଆମର ଆଜିକାର ହେଉଛି ପ୍ରୋଗ୍ରାମ, 8000 ଲୋକ ପ୍ରସାଦ ସେବନ କରିବେ ଏବଂ ତା ଛଡ଼ା ଆମର ଲୀଳା ନାଟକ, ଏଇ ଆଶ୍ରମର ପିଲାମାନେ ଲୀଳା ନାଟକ କରିବେ। ତାପରେ ଆମ ପ୍ରୋଗ୍ରାମ ସମାପ୍ତି ହେବ।
ଠାକୁର ଅଭିରାମ ପରମହଂସଙ୍କ ଆମର ଏଇଟା 32ତମ ବାର୍ଷିକ ଉତ୍ସବ ଏବଂ ପ୍ରାଦେଶିକ ଭକ୍ତ ସମ୍ମିଳନୀ 481ତମ ଭକ୍ତ ଗୋଷ୍ଠୀ ଏବଂ ଭକ୍ତ ସମ୍ମିଳନୀ ଆଜି ଏ ହେଉଛି ଅନ୍ତିମ ଦିବସ ଆମର। ମୁଁ ଏକ ଅନୁଷ୍ଠାନର ୱାର୍କିଂ ପ୍ରେସିଡେଣ୍ଟ, କାର୍ଯ୍ୟକାରୀ ସମ୍ପାଦକ।
ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଛିଣ୍ଡାନ୍ତେ ଶିକା। ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ, ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଛିଣ୍ଡାନ୍ତେ ଶିକା। ଯମୁନା କୂଳରେ ବସ୍ତ୍ର ଚୋରି କରି, ଯମୁନା କୂଳରେ ବସ୍ତ୍ର ଚୋରି କରି, କେଳି କଦମ୍ବରେ ବାନ୍ଧି ପତାକା, କାହିଁ ଗଲେ ମୁରଲୀ ଫୁଙ୍କା। ପାଦ ପାଣି ବଙ୍କା, ନୂପୁର ହିଁ ବଙ୍କା, ଚୂଳ ହିଁ ବଙ୍କା, ତା ଚାହାଣୀ ବଙ୍କା। ପାଦ ପାଣି ବଙ୍କା, ନୂପୁର ହିଁ ବଙ୍କା, ଚୂଳ ହିଁ ବଙ୍କା, ତା ଚାହାଣୀ ବଙ୍କା, ତା ଚାହାଣୀ ବଙ୍କା, ଚାହାଣୀ ବଙ୍କା, ତା ଚାହାଣୀ ବଙ୍କା, ଚାହାଣୀ ବଙ୍କା, ତା ଚାହାଣୀ ବଙ୍କା। ପାଦ ପାଣି ବଙ୍କା, ନୂପୁର ହିଁ ବଙ୍କା, ଚୂଳ ହିଁ ବଙ୍କା, ତା ଚାହାଣୀ ବଙ୍କା। ବଙ୍କି ମା ଧରେ ମୁରଲି ବଜାଇ, ବଙ୍କି ମା ଧରେ ମୁରଲି ବଜାଇ, ଡାକୁଥାନ୍ତି ଆସ ଆସ ଆସ।
ମୋତେ ଯେତେବେଳେ 3 ବର୍ଷ ହେଇଥିଲା, ଠାକୁର ଦେହତ୍ୟାଗ କରିଥିଲେ। ମୋ ନାମକରଣ ବି ଠାକୁର ଗୁରୁଦତ୍ତ ବୋଲି ଦେଇଥିଲେ। ଠାକୁରଙ୍କ ବିଷୟରେ କ'ଣ କହିବା? ମୋ ମନରେ ସବୁବେଳେ ଥାଏ, ସକଳ ଇନ୍ଦ୍ରିୟଗଣ ଥିବେ ତବ ସେବା ପାଇଁରେ, ଏକମାତ୍ର ତୁମ୍ଭ ବିନା ଗତି ଆଉ ନାହିଁ। ଆଉ ଠାକୁର ଆଉ ପଦେ କହିଛନ୍ତି, ସକଳ ବୈଷ୍ଣବ ଗଣେ କରି ନମସ୍କାର, ପ୍ରେମାନନ୍ଦ ମାଗେ ସଦା ଶ୍ରୀପଦ ପ୍ରହାର। ତେଣୁ ଠାକୁରଙ୍କର ଚରଣାଶ୍ରୟ ବିକାଶ କରୁଛୁ। ଏ ଆଶ୍ରମକୁ ଆଜି ଏବାଉଟ୍ 30-35 ବର୍ଷ ହେଇଗଲା। ମୋ ବାପା ଶ୍ରୀଯୁକ୍ତ ପ୍ରହ୍ଲାଦ କର, ବରିଷ୍ଠ ଆଇନଜୀବୀ ଓଡ଼ିଶା ହାଇକୋର୍ଟର, ସେ ଆଉ କେତେ ଜଣଙ୍କ ସାଙ୍ଗେ ମିଶି, ଯୋଗେନ୍ଦ୍ର ସାହୁ ଏବଂ ଅନ୍ୟମାନେ ମିଶି ଆଶ୍ରମକୁ ପ୍ରତିଷ୍ଠା କରିଥିଲେ।
ଶ୍ରୀ ଦିବ୍ୟ ଚୈତନ୍ୟ ଦାସ ବାବାଜୀ, ଶାନ୍ତିଧାମ, କରମଳା, ଜିଲ୍ଲା ପୁରୀ। ଆଜି ଏକ ଆନନ୍ଦର ଦିନ, ଉତ୍ସାହର ଦିନ, ଉତ୍ସବର ଦିନ। ପୁରୀ ଜିଲ୍ଲାର ଶାନ୍ତିଧାମର କରମଳାର ଯେଉଁ ଠାକୁର ଅଭିରାମ ପରମହଂସଙ୍କର କୃପାକୁ ପାଥେୟ କରି କଟକର ଏହି ଅନୁଷ୍ଠାନଟି, ଯାହାକୁ ଆମେ କହୁ ଆଶ୍ରିତ ପରିବାର ସଂଘ, ଦୀର୍ଘ 50-60 ବର୍ଷ ଧରି ଅନୁଷ୍ଠାନ ଗଢ଼ି ଉଠିଛି। ବର୍ତ୍ତମାନ ତାର ଉତ୍ସବ ଆରମ୍ଭ ହୋଇଥିଲା, 32ତମ ବାର୍ଷିକ ଉତ୍ସବ। ଏକ ସଂଯୋଗ, ଯାହାକୁ କୁହାଯାଏ 32ତମ ଅବତାର ଠାକୁର ଅଭିରାମ ପରମହଂସ ହେଲେ ମଧ୍ୟ ଇଏ 32ତମ ଯେଉଁ ଉତ୍ସବ ପାଳନ ହେଉଛି, ଏକ ଆଉ ଗୋଟିଏ ଦ୍ୱିଗୁଣିତ ଆନନ୍ଦକୁ, ଉତ୍ସାହକୁ ଆଉ ଟିକେ ଦ୍ୱିଗୁଣିତ କରିଦେଇଛି। ସମସ୍ତେ ଠାକୁରଙ୍କ କୃପା ପାଇଁ, ଆଶିଷ ପାଇଁ କୃପାକାଙ୍ଗାଳ ହୋଇ ଦୌଡ଼ି ଆସିଛନ୍ତି, ଛୁଟି ଆସିଛନ୍ତି ଠାକୁରଙ୍କ ପାଖକୁ। ଏଠିକି ଆଜି ହଜାର ହଜାର ଲକ୍ଷ ଲକ୍ଷ ନରନାରୀଙ୍କ ଗହଣରେ ଠାକୁର ପୂଜା ପାଉଛନ୍ତି। ଗୋଷ୍ଠୀ ସ୍ତବ, ଭଜନ କୀର୍ତ୍ତନ, ହରି କଥା, ପ୍ରସାଦ ସେବନ, ନାମ କୀର୍ତ୍ତନ, ଚତୁର୍ଥ ଅଷ୍ଟପ୍ରହର ନାମଯଜ୍ଞ ନାମକୀର୍ତ୍ତନ, ଏ ସବୁଥିରେ ମାଜି ହଜି ଭକ୍ତମାନେ ତଲ୍ଲୀନ ତଦ୍ଗତ ହୋଇ ପ୍ରଭୁଙ୍କ ପାଖରେ ହଜି ଯାଇଛନ୍ତି।
ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରେଇ। ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ।
ଓଡ଼ିଆ ଜାତି ଗରବ କରେ, ଆନନ୍ଦରେ କହେ ସେ ମୋ ଇଷ୍ଟ ଦେବତା। ଦାରୁ ହେଲେ ବି ବୁଝୁଛୁ ଦୁଃଖ, ନ କହିବି ଜାଣିପାରୁ ସକଳ କଥା।
ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ ଯେ ସ୍ୱୟଂ ନାରାୟଣ, 1904 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଜନ୍ମଗ୍ରହଣ କରିସାରିଲା ପରେ ତାଙ୍କ ନାଁ ମଧ୍ୟ ଜଣେ ହିନ୍ଦୁସ୍ତାନୀ ସନ୍ନ୍ୟାସୀ ଦେଇଗଲେ, ଅଭିରାମ ନାମ ରଖିବ। ଆଉ ଦେଖିବାକୁ ଗଲେ ସେ ଯେଉଁ ହିନ୍ଦୁସ୍ତାନୀ ସନ୍ନ୍ୟାସୀ ସେ କେହି ନୁହେଁ, ସ୍ୱୟଂ ସେ ନାରାୟଣ ଅଭିରାମ ପରମହଂସ ନିଜେ ନିଜ ନାଁ ରଚନା କରିଥିଲେ। ଯେଉଁଦିନ ଠାକୁର ଭୂମିଷ୍ଠ ହେଲେ ସେଦିନ ତ୍ରିବେଣୀ ଅମାବାସ୍ୟା, ସେଦିନ ବିରଜାଙ୍କ ଜନ୍ମଦିନ, ଉତ୍ତର ଦିଗରେ ଦେବଧ୍ୱଜା ପଡ଼ିଥିଲା। ଏହା ହେଉଛି ଠାକୁରଙ୍କ ଆସିବାର, ଠାକୁର ଆସିବାର ସୂଚନା ଦେଇଥିଲା ସେ ନାରାୟଣଙ୍କ। ତେଣୁ ଠାକୁରେ ବର୍ତ୍ତମାନ ସନାତନ ଧର୍ମ ପ୍ରଚାର କରି ବିଶ୍ୱରେ ସନାତନ ଧର୍ମର ରକ୍ଷା କରିଛନ୍ତି।
ଚାହାଣି ମୋର ଦେବ ଟିହାଣି, ନ ଯିବୁ ତୁ ନୀରାଣୀ, ନ ଯିବୁ ତୁ ନୀରାଣୀ, ଘନ ଜଘନା ଯମୁନା କୁ ଆଉ ଜାନା, ଯମୁନା କୁ ଆଉ ଜାନା।
ମୋ ନାଁ ଚନ୍ଦ୍ରକିଶୋର ମହାନ୍ତି। ମୁଁ ଏଇ ଖପୁରିଆ ନୂଆପଡ଼ା ଅଞ୍ଚଳରେ ବାସିନ୍ଦା। ମୁଁ ଜଣେ ସମାଜସେବୀ ଭାବରେ କାର୍ଯ୍ୟ କରେ। ମୋର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଏଇ ଅଭିରାମ ମଠକୁ ଯେଉଁ ବାର୍ଷିକ ସମ୍ମିଳନୀ ହୁଏ, ମୁଁ ଏ ବର୍ଷ ମଧ୍ୟ ଆସିଛି। ଚଳିତ ବର୍ଷ ଆମର ଏଇ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସଙ୍କର 32ତମ ପ୍ରାଦେଶିକ ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହେଉଛି।
ମୋ ନାଁ ଭିକାରୀ ଚରଣ ଜେନା, ଘର 42 ମୌଜା ବହଳପଡ଼ା। ମୁଁ ଠାକୁରଙ୍କ ସେବା ପାଇଁ ସବୁଦିନେ ବାଡ଼ି ବଗିଚା ମୂଲିଆ ଭଳିଆ ଠାକୁରଙ୍କ ପାଖରେ ଲାଗେ। ଆଉ ଏଠିକା 3 ଦିନ ପ୍ରୋଗ୍ରାମ ହୁଏ ପ୍ରତିବର୍ଷ ନଭେମ୍ବର ମାସ ଶେଷ ରବିବାର, ଶୁକ୍ର ଶନି ରବିବାର ଶେଷ ଯେକୌଣସି ତାରିଖ ପଡ଼ୁ, ମାନେ ତାରିଖ ଠିକ୍, କିନ୍ତୁ ଯେକୌଣସି ଦିନ ପଡ଼ୁ ସେଇ ତାରିଖରେ ଏ 3 ଦିନ ଫଙ୍କସନ୍ କରାଯାଏ।
ବାପା ଦେଖିଲେ ମାଉସୀ ମାର ମନ୍ଦିର ଇଏ, ପୋଡ଼ ପିଠା ପାଇଁ ସେଇଠି ତ ରଥ ଅଟକି ଯାଏ।
ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ ଅନେକବାର ହରିବୋଲ। କଟକ ହେଉଛି ସମଗ୍ର ଭାରତବର୍ଷର ଏକ ବିରାଟ ନଗର। ସେ ନଗରରେ ଏଠି ଠାକୁରଙ୍କର ଆଶ୍ରମ। ଏଠି 83 ମସିହାରୁ ତତ୍ପୂର୍ବରୁ ମଧ୍ୟ ଏଠି ଗୋଷ୍ଠୀ ଚାଲି ଏଠି 100 ଗୋଷ୍ଠୀ ଭ୍ରାମ୍ୟମାଣ ଅବସ୍ଥାରେ ପରିଚାଳନା ହେଇ 100 ଗୋଷ୍ଠୀରେ ଆଶ୍ରମ ପ୍ରତିଷ୍ଠା ହେଲା। ଗଜପତି ମହାରାଜା ଆସିଥିଲେ। ଏ ହେଉଛି ମୁଖ୍ୟ ଧାମ ଆମର କରମଳା ଶାନ୍ତି ଆନନ୍ଦ ଆଶ୍ରମର ଶାଖା ଆଶ୍ରମ, କଟକ ନୂଆପଡ଼ା ବାଲିସାହି। ଏଠି 3 ଦିନାତ୍ମକ କାର୍ଯ୍ୟକ୍ରମ ସମାପ୍ତ ହୋଇଛି।
ସନ୍ଧ୍ୟାବେଳେ ଠାକୁରଙ୍କର ଲୀଳା ନାଟକ ମଞ୍ଚସ୍ଥ ହେବ, ଭାବକୁ ନିକଟ ଅଭାବକୁ ଦୂର, ଯାହାର ରଚନା ନିର୍ଦ୍ଦେଶନା ଏ ଅଧମ କରିଛି। ସବୁ ବର୍ଷ ପ୍ରାୟ 5-6 ବର୍ଷ ହେଲାଣି। ଆଗରୁ ଆମର ବଳରାମ ଭାଇ, ବଳରାମ ସାହୁ ନିଜେ ଲେଖୁଥିଲେ ଠାକୁରଙ୍କର ଲୀଳା ନାଟକ ଏବଂ ନିର୍ଦ୍ଦେଶନା ଦେଉଥିଲେ। ତାଙ୍କର ବିୟୋଗ ପରେ ଏ ଅଧମ ଅକିଞ୍ଚନ ଦାୟିତ୍ୱଟି ଗ୍ରହଣ କରିଛି। ବର୍ତ୍ତମାନ ସୁଦ୍ଧା ଲୀଳା ନାଟକ ଆମର ହେଇସାରିଲାଣି 5ଟି ଖଣ୍ଡେ। ତାପରେ ଗୋଟିଏ ଠାକୁରଙ୍କର CD film ହେଇଛି ଲୀଳାମୟ। ଠାକୁରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ବିରାଟ ବଡ଼ ବିଶାଳ କାର୍ଯ୍ୟକ୍ରମ, ବହୁ ଆନନ୍ଦମୟ କାର୍ଯ୍ୟକ୍ରମ।
ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କି।
1904 ମସିହାରେ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ କରମଳା ପୀଠରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଜନ୍ମଗ୍ରହଣ ସମ୍ବନ୍ଧରେ ଅଚ୍ୟୁତାନନ୍ଦ ଦାସ ଦୀର୍ଘ ଶତାବ୍ଦୀ ବର୍ଷ ତଳୁ ଉଲ୍ଲେଖ କରି ଯାଇଥିଲେ କି ଏଇଭଳି ଜଣେ ପୁରୁଷ ଜନ୍ମ ନେବେ, ସିଏ ଠାକୁର ଭାବେ ପରିଚିତ ହେବେ, ଜଗତରେ ଠାକୁର ଭାବେ ପରିଚିତ ହେବେ। ତାଙ୍କ ପିତାଙ୍କ ନାମ ଥିଲା ସତ୍ୟବାଦୀ, ମାତାଙ୍କ ନାମ ଥିଲା ରାଧାଦେବୀ। ଏଇଭଳି ଭାବରେ ସେ ଜନ୍ମ ହେଲା ପରେ କୃଷ୍ଣ ଯେମିତି ଲୀଳା କରିଥିଲେ ବାଲ୍ୟ ଅବସ୍ଥାରେ, ଠାକୁରଙ୍କ ଲୀଳା ସେଇଭଳି ଭାବରେ ଥିଲା।
ଯାହା ହଉ, ଠାକୁରଙ୍କର ଅଲୌକିକ ଆଶୀର୍ବାଦ। ଠାକୁର ଏଇଠି ଯେହେତୁ ପରିଭ୍ରମଣରେ ଯାଇଥିଲେ ଏଇପଟେ, ଠାକୁରଙ୍କର ଏଇଠି ଯେତେବେଳେ ଠାକୁର ବାସ କରିଛନ୍ତି, ଠାକୁର ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ମୁଁ ତାଙ୍କ ପାଖରେ ଜଣେ ଭକ୍ତ। ତେଣୁ ଠାକୁର ଏଠି ବହୁତ ଲୀଳାଖେଳା କରିଛନ୍ତି ଏବଂ ଠାକୁରଙ୍କର ବହୁତ ମହିମା ଅଛି। ତେଣୁ ଅଭିରାମ ପରମହଂସ ଦେବ କରମଳାର ମଠ ସେଠି ତାଙ୍କର ଥିବା ସ୍ଥାପିତ ଥିବାବେଳେ ଏଠି ଆମେ ଗୋଟେ କଟକ ବାସ ମାନେ କଟକ ଭକ୍ତ ଗୁରୁ ଭାଇମାନେ ଏଇଟା ଗୋଟେ ପ୍ରତିଷ୍ଠା କରାଯାଇଛି।
ଯାହାକୁ ପଚାର ସିଏ ତ କହିବ, ଯାହାକୁ ପଚାର ସିଏ ତ କହିବ, ସୁନା ସୁନ୍ଦର କି ହୀରା ସୁନ୍ଦର। ଜାଣିଛୁ ଯଦି ତୁ କହରେ କାଳିଆ, ଜାଣିଛୁ ଯଦି ତୁ କହରେ କାଳିଆ, ରାଧା ସୁନ୍ଦର କି ମୀରା ସୁନ୍ଦର।
ବନମାଳୀ ଦାସ ଭଳି ଶୁଣ ରାଧେ ଠାକୁରାଣୀ, ଶୁଣ ରାଧେ ଠାକୁରାଣୀ। ହାୟ ମୋର କହ୍ନେଇ ରାଜା କୁଆଡ଼େ ଗଲା? ଚଉର କୋଳି ନାହିଁ ସେ, କଦମ କୋଳି ନାହିଁ ସେ, ଗାଈ ଗୋଠରେ ନାହିଁ। ଚଉର କୋଳି ନାହିଁ ସେ, କଦମ କୋଳି ନାହିଁ ସେ, ଗାଈ ଗୋଠରେ ନାହିଁ। ରାଧାରାଣୀ ଆମ ଚୋରେଇ ନେଲା ମୋ କହ୍ନେଇ ରାଜା କୁଆଡ଼େ ଗଲା?
ନାରାୟଣ ସ୍ୱାମୀଙ୍କର ଜୟ। ମୁଁ ଶ୍ରୀ କମଳାକାନ୍ତ ଖଟୁଆ, ଠାକୁରଙ୍କର ଆଶ୍ରିତ। ମୁଁ ବହୁତ ଭାଗ୍ୟବାନ ଯେ ନୂଆପଡ଼ା କୁଞ୍ଜବିହାର ଲେନ୍ରେ ମୋର ବାସଗୃହ। ତେଣୁ ଠାକୁରଙ୍କ ସେବା କରିବାରେ ମୁଁ ଟିକେ ମୌକା ପାଇଛି। ତେଣୁ
ସାଇ ପଡ଼ିଶାରୁ ଲହୁଣୀ ଚୋରି, ସତ କହ ଖାଇଛୁ କି ଧନରେ? ସତ କହ ଖାଇଛୁ କି ଧନରେ? କାହ୍ନୁରେ ମୋ କାହ୍ନୁରେ, ଡାକିଲେ ଯଶୋଦା ମୋ କାହ୍ନୁରେ।
ପିଲାମାନେ ଠାକୁରଙ୍କ କାର୍ଯ୍ୟକ୍ରମରେ ଏଇଠି ଆସିଛନ୍ତି ପ୍ରୋଗ୍ରାମ କରିବା ପାଇଁ। ପ୍ରତ୍ୟେକ ବର୍ଷ ମୋ ପିଲାମାନେ ଏଠିକି ଆସନ୍ତି। ମୋ ଅନୁଷ୍ଠାନରେ ପ୍ରାୟତଃ 200ଠୁ ଅଧିକା ଉର୍ଦ୍ଧ୍ୱ ପିଲାମାନେ ଡ୍ୟାନ୍ସ ଶିଖୁଛନ୍ତି ମୋ ପାଖରେ। ଆଉ ସମ୍ବଲପୁରୀ ନୃତ୍ୟ, ଓଡ଼ିଶୀ ନୃତ୍ୟ, ଆମର ପାରମ୍ପରିକ ନୃତ୍ୟ, ଭଜନ ନୃତ୍ୟ ସବୁ ବର୍ଷ ଆସି ପିଲାମାନେ ଏଇଠି ପରିବେଷଣ କରନ୍ତି।
ଧର ତାଙ୍କୁ ଲୟାଙ୍ଗରେ ଅଧ ଉର୍ଦ୍ଧ୍ୱ ମଧ୍ୟଠାରେ, ମନକୁ ପବନେ ନେଇ, ମନକୁ ପବନେ ନେଇ ଲଗାଅ ଧ୍ୟାନ, ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ।
ନହେଲେ
ନହେଲେ ଠାକୁର କଣ?
ଗୁରୁ ବିଚାରକ ବିଷୟ ଧାରା ଗୁଡ଼ିକ ଗଭୀର ଭାବରେ ବୁଝି ନପାରି କେତେକ କହନ୍ତି ଗୁରୁ ହେଉଛନ୍ତି ନିନ୍ଦାର ପାତ୍ର, ପ୍ରଶଂସାର ପାତ୍ର ନୁହେଁ। ଗୁରୁଙ୍କର ନିନ୍ଦା ଆଉ ଖଣ୍ଡନ କେହି କେବେ କରିପାରିବେ ନାହିଁ।
ଆଇନା